ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 3 ଏର 8 ନମ୍ବରଟା ସଲ୍ଭ କରିଥିଲେ। ଆଜି ଆମେ ଦେଖିବା 9 ନମ୍ବରରେ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ସେଗୁଡ଼ା କେମିତି ସଲ୍ଭ କରାହେଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଦେଖ, ଷ୍ଟାର୍ଟ କରିବା ପୂର୍ବରୁ ଟାଇମ୍ ଟେବୁଲ୍ କହିଦେଉଛି। ଆମର ସୋମବାର, ମଙ୍ଗଳବାର ଦୁଇଟା ମ୍ୟାଥ୍ କ୍ଲାସ୍ ରହିବ, ବୁଧବାର ଦିନ ଇଂଲିଶ, ଗୁରୁବାର ଦିନ ସାଂସ୍କ୍ରିଟ, ଶୁକ୍ରବାର ଦିନ ଓଡ଼ିଆ ଆଉ ଶନିବାର ଦିନ ହିଷ୍ଟ୍ରି କ୍ଲାସ୍ ରହିବ। ଆଉ ସଣ୍ଡେରେ ଆମର ଯେଉଁ ଡାଉଟ୍ ଗୁଡ଼ା ରହିବ, ସେଗୁଡ଼ା କ୍ଲିଅର୍ କରି ଗୋଟେ ଭିଡ଼ିଓରେ ଛଡ଼ା ହେବ ସମସ୍ତଙ୍କର ଡାଉଟ୍ କ୍ଲିଅର୍ ପାଇଁ। ତେବେ ଷ୍ଟାର୍ଟ କରିବା। ଦେଖ, ଆଜିର 9 ନମ୍ବର ଏଟା ଯେଉଁ ଦେଇଛି, ଦେଖ, ଯଦି a equal to 3, d equal to 4, n equal to 10, ତେବେ ଏସ୍ ଏନ୍ କେତେ ହେବ? ଦେଖ, ଏ ଦେଇଦେଲା, ଡି ଦେଇଦେଲା ଆଉ ଏନ୍ ଦେଇଦେଲା। ଆମର ଏସ୍ ଏନ୍ର ସୂତ୍ର କ'ଣ ଆମେ ପଢ଼ିଥିଲେ? S n equal to n by 2 into 2a plus n minus 1 into d। ଏଇଟା ଆମେ ସୂତ୍ରଟା ପଢ଼ିଥିଲେ। ତ ଏଇ ଫର୍ମୁଲାରେ ଦେଖ, ଆମର ଏ ଅଛି, ଏନ୍ ଅଛି ଆଉ ଡି ଅଛି। ଆମେ ପୁଟ୍ କରିଦେଲେ ଏସ୍ ଏନ୍ ଆମର ବାହାରିଯିବ। ଏସ୍ ଏନ୍ ଏନ୍ କେତେ ଦେଇଛି ଏଠି? ଏନ୍ ଦେଇଛି 10। ଏସ୍ ଏନ୍ ମାନେ ଏସ୍ 10 ଇକ୍ୱାଲ୍ ଟୁ କେତେ? ଦେଖ, ଲେଖିଲା a equal to 3, d equal to 4, n equal to 10, S 10 equal to 10 by 2 n by 2 into 2a, ଏ ଜାଗାରେ ପକାଇଲା କେତେ? 3, plus n minus 1, n ଜାଗାରେ ପକାଇଲା କେତେ? 10, n minus 1 into d। ଦେଖ, ଆକୁ ସଲ୍ଭ କଲା, 2 କଟିଗଲା 10ରେ, 5 ଇଣ୍ଟୁ 6, 2 ଗୁଣନ 3 6, 10 ମାଇନସ୍ 1 ହେଲା କେତେ? 9 ଗୁଣନ 4, 9 ଚଉ 36, 6 plus 36 equal to 5 into 42। Answer କେତେ ଆମର? 210। ବୁଝିହେଉଛି ନା ନାହିଁ? ଏଇଟା ହେଲା ଏସ୍ ଏନ୍। ଏସ୍ ଏନ୍ ମାନେ କ'ଣ? ଏସ୍ 10 ଇକ୍ୱାଲ୍ ଟୁ କେତେ ପଚାରିଛି, କେତେ ବାହାରିଲା? 210। 9 ନମ୍ବର ହେଇଗଲା। ଦେଖ, ବର୍ତ୍ତମାନ 9 ନମ୍ବର ବି, ଯଦି a equal to -5, d equal to -3 ହୁଏ, ତେବେ S 17 equal to କେତେ? ଏସ୍ 17 ମାନେ କ'ଣ? ଏଇଟା ଏସ୍ ଏନ୍ ମାନେ କ'ଣ? ଏନ୍ ଇକ୍ୱାଲ୍ ଟୁ ଏଠି 17। ବୁଝିଲ? ଦେଖ, ଏଠି ଲେଖିଲା a equal to -5, d equal to -3 ଆଉ ଏନ୍ ଇକ୍ୱାଲ୍ ଟୁ କେତେ? 17। ଏସ୍ 17 ତାହେଲେ କେତେ? ପକାଇଲା ସୂତ୍ର। ସୂତ୍ରଟା ସବୁବେଳେ ମନେ ରଖିବ କ'ଣ? ଏନ୍ ବାଇ 2 ଇଣ୍ଟୁ କ'ଣ? 2a plus n minus 1 into d। ଦେଖ, ସେଇ ଅନୁସାରେ ପକାଇଲା। ଏନ୍ ବାଇ 2 ମାନେ 17 ବିଭକ୍ତକ 2 ଗୁଣନ 2 ଗୁଣନ ଏ କେତେ? -5, ପ୍ଲସ୍ 17 ଫେଡ଼ାଣ 1 ମାନେ n minus 1 into d କେତେ? -3। ଦେଖ, ଆକୁ ସଲ୍ଭ କଲା, 17 ବିଭକ୍ତ 2 -10 -48। କେମିତି ହେଲା ଦେଖିପାରୁଛ? 2ରେ -5 ଗୁଣିଲେ କେତେ? -10। ଏଇଟା ହେଲା 17 ମାଇନସ୍ 1 16 ଇଣ୍ଟୁ -3 କେତେ ହେଲା? -48। କେତେ ହେଲା ତାହେଲେ? 17 ବିଭକ୍ତକ 2 ଗୁଣନ -58। ଦୁଇଟା ଏଠି କଟିଯିବ 58ରେ, କେତେ ହେବ? 29। 17 ଗୁଣନ -29 କେତେ ହେବ ଆନ୍ସର୍? -493। ବୁଝିଲା? ତାହେଲେ ଏସ୍ 17 ଇକ୍ୱାଲ୍ ଟୁ କେତେ ହେଲା? -493। ଆଚ୍ଛା, ଦେଖ, ଏଠି ଦେଲା ସିରେ କ'ଣ? ଯଦି T n equal to 2n minus 1 ହୁଏ, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ଏଇଟା ଟି ଏନ୍ ମାନେ କ'ଣ? ଶେଷ ପଦଟା ଦେଇଦେଲା। ଟି ଏନ୍ ଇକ୍ୱାଲ୍ ଟୁ କେତେ? 2n minus 1। ତାହେଲେ ପ୍ରଥମ ପଦ ଯଦି ଟି ୱାନ୍, ପ୍ରଥମ ପଦ ଆମେ କ'ଣ ଜାଣିଛେ? ଟି ୱାନ୍ ମାନେ ଏନ୍ ଜାଗାରେ ୱାନ୍ ପଡ଼ିଲା, ସେଇ ହିସାବରେ ପକେଇଦେବ। 2 into 1 minus 1 କେତେ ହେଲା? 2 minus 1 equal to 1। ଦେଖ, ସେୟା କଲା, ଟି ଏନ୍ ଦେଇଦେଲା ଏଠି କେତେ? 2n minus 1। T one ତାହେଲେ କେତେ ହେଲା? ୱାନ୍। ଏନ୍ ଜାଗାରେ ପ୍ରଥମ ପଦ ଏଇଟା ଏ ହେଲା କେତେ? 2 into 1 minus 1। ବୁଝିହେଲା? ଆଚ୍ଛା, ଦେଖ, ଟି ଟୁ ସେମିତି, ଟି ଟୁ ଏନ୍ ଜାଗାରେ ଟୁ ପଡ଼ିଲା। ଟୁ ପଡ଼ିଲେ କେତେ ହେଉଛି ଦେଖ, ଟୁ ଇଣ୍ଟୁ ଟୁ, ଏନ୍ ଜାଗାରେ ଟୁ ପଡ଼ିଲା ଏଠି, ମାଇନସ୍ ୱାନ୍ ହେଲେ 4 minus 1 equal to 3। ବୁଝିହେଲା? ନହେଲେ ଦେଖ, ଏଠି ଟି ଥ୍ରୀ କେତେ ଦେଲା? 2 into 3 minus 1, n ଜାଗାରେ ଥ୍ରୀ ପକାଇଲା, 2 into 3 minus 1 equal to 6 minus 1 equal to 5। ଏଟା ହେଲା ତୃତୀୟ ପଦ। ସେମିତି ଚତୁର୍ଥ ପଦ, ଏନ୍ ଜାଗାରେ ଚାରି ପଡ଼ିଲା, 2 into 8 minus 1, n ଜାଗାରେ ଏଠି ଚାରି ପଡ଼ୁଛି, 8 ମାଇନସ୍ 1 ଇକ୍ୱାଲ୍ ଟୁ 7। ଏଇଟା ଟି ଫାଇଭ୍ ସେମିତି 9। ପ୍ରଥମ ପାଞ୍ଚଟା ପଦ ତାହେଲେ କିଏ ହେଲା? ଗୋଟେ ହେଲା 1, 3, 5, 7, 9। ଏଇଟା ହେଲା କ'ଣ? ପ୍ରଥମ ପାଞ୍ଚଟି ପଦ। ବୁଝିହେଉଛି? ଆଚ୍ଛା, ନେକ୍ସଟ ଦେଖ, ଡିଟା ଦେଲା, ଯଦି T n equal to 3n plus 2 ହୁଏ, ତାହେଲେ ଏସ୍ 61 ନିର୍ଣ୍ଣୟ କର। କ'ଣ ପଚାରିଲା ଆମକୁ? ଏସ୍ 61। ଆଚ୍ଛା, ଆମର ଏସ୍ 61, ଏସ୍ ଏନ୍ର ସୂତ୍ର ଆମେ କ'ଣ ଜାଣିଛେ? N by 2 into 2a plus n minus 1 into d। ଏଇଟା ସୂତ୍ର।
ତାହେଲେ ଏସ୍ ଏନ୍ ଆମକୁ ବାହାର କରିବାକୁ କ'ଣ କ'ଣ ଦରକାର? ଏନ୍ ଆମ ପାଖରେ ଏନ୍ ଅଛି ନା ନାହିଁ? ଏଠି ଏନ୍ ଏସ୍ ଏନ୍ କ'ଣ 61 ଅଛି। ଏନ୍ ଇକ୍ୱାଲ୍ ଟୁ କେତେ ଦେଇଛି ଆମର? 61 ଅଛି। ତାହେଲେ ଆମକୁ ଦରକାର କ'ଣ କ'ଣ ଦରକାର? ଆମକୁ ଏ ଆଉ ଡି। ଦେଖ, ଏ ଆଉ ଡି ଆମେ କେଉଁଥିରୁ କାଢ଼ିବା? ପ୍ରଥମ ପଦ ଟି ଏନ୍ ଯେହେତୁ 3 ଏନ୍ ଅଛି, ପ୍ରଥମ ପଦ ଆମକୁ କ'ଣ କାଢ଼ିବାକୁ ଅଛି? ଟି ୱାନ୍ ଅଛି ତ ଏନ୍ ଜାଗାରେ ୱାନ୍ ପଡ଼ିବ, ଥ୍ରୀ ଇଣ୍ଟୁ ୱାନ୍, ବୁଝିହେଲା? Plus two, three n plus two କେତେ ହେଲା? Five. Three into one three plus two. ଦେଖ, ଏଠି ସେମିତି ବାହାର କରିଛି, T one equal to 5, T two equal to 8, T three equal to 11। ଆଚ୍ଛା, ବର୍ତ୍ତମାନ ବାହାରିଗଲା ଯେହେତୁ ଆମେ ଏ ପ୍ରଥମ ପଦ ପାଇଲେ କେତେ? 5। ଏ ପାଇଗଲେ, ଏ ଇକ୍ୱାଲ୍ ଟୁ 5। ଆଚ୍ଛା, ଏନ୍ ଅଛି ଆମ ପାଖରେ 61। ବର୍ତ୍ତମାନ ବାହାର କରିବାକୁ କ'ଣ ଅଛି? ଡି ବାହାର କରିବାକୁ ଅଛି। ଡି କେମିତି ବାହାର କରିବା? T two minus T one। T two minus T one ବାହାରିଲେ ଆମର କେତେ ହେବ? ଦେଖ, D equal to 3। D equal to 3 ବାହାରିଲା। ଥ୍ରୀ ବାହାରିଲା ପରେ ଆମର କ'ଣ? N equal to 61। ବର୍ତ୍ତମାନ ଆମେ ସବୁ ଯାକ ପାଇଲେ ଏ, ଡି, ଏନ୍। ଏସ୍ ଏନ୍ ଆମର ସୂତ୍ର କ'ଣ? N by two into two a plus n minus one into d। ବର୍ତ୍ତମାନ ଭ୍ୟାଲୁ ପୁଟ୍ ହେଲା। ଭ୍ୟାଲୁ ପୁଟ୍ ହେଲେ ଦେଖ, ଏନ୍ ଜାଗାରେ ପଡ଼ିଲା 61, ଏ ଜାଗାରେ ପଡ଼ିଲା 5, ଡି ଜାଗାରେ ପଡ଼ିଲା 3। ଆକୁ ଯଦି ଆମେ ସଲ୍ଭ କରୁଛେ, ତାହେଲେ ଆନ୍ସର୍ ଆମର କେତେ ବାହାରିବ? 5795, 95। ବୁଝିହେଲା? ଏଇଟା ହେଉଛି ଆମର ଆନ୍ସର୍। ତାହେଲେ ଏସ୍ 61 କେତେ ବାହାରିଲା? 5795। ଆଚ୍ଛା, ଇଟା ଦେଖ, T n equal to three n minus five, S 50 ନିର୍ଣ୍ଣୟ କର। ସେମ୍ ଦେଇଥିଲା ପୂର୍ବ କୋଶ୍ଚିନ୍ ଯାହା, ଏ କୋଶ୍ଚିନ୍ ସେଇଆ। ଏ ବାହାର କରିବ, ଏନ୍ ଦେଇଛି ତୁମକୁ 50, ଡି ବାହାର କରିବ, ତାପରେ ଫର୍ମୁଲା ପକେଇକି ଆନ୍ସର୍ କାଢ଼ିବ। ଦେଖ, ଟି ୱାନ୍ ବାହାର କରିଦେଲା, ଟି ଟୁ ବାହାର କରିଦେଲା, ଟି ଥ୍ରୀ ବାହାର କରିଦେଲା। ଏ ବାହାରିଲା କେତେ? ମାଇନସ୍ ଟୁ ପ୍ରଥମ ପଦ। ଡି ଡିଫରେନ୍ସ କାଢ଼ିଦେଲା। ଡିଫରେନ୍ସ କାଢ଼ିକି କେତେ କଲା? 3 ବାହାରିଲା difference. N equal to 50, ତାହେଲେ ଏସ୍ 50 ଇକ୍ୱାଲ୍ ଟୁ କେତେ? N by two into two a plus n minus one into d। Answer କେତେ? 3575। ଏଇଟା ମୁଁ ତୁମକୁ ଫର୍ମୁଲା କହିଦେଉଛି, ସବୁ ଯାକ ପ୍ରୋସେସ୍ କହିଦେଉଛି, ନିଜେ ନିଜେ କରିବାକୁ ଟ୍ରାଏ କରିବ। ଯେଉଁଟା ନ ହେଉଛି ମୋତେ କମେଣ୍ଟ କରିବ, ନହେଲେ ଗ୍ରୁପ୍ରେ ଡିସ୍କସନ୍ କରିବ। ଗ୍ରୁପ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏଫ୍ଟା ଦେଖ, ଯଦି T n equal to two minus three n ହୁଏ, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ଆଚ୍ଛା, ଏଠି ଏନ୍ ଦେଖ କେତେ ଦେଲା। ଏସ୍ ଏନ୍ ନିର୍ଣ୍ଣୟ କରିବାକୁ ପଡ଼ିଲା ତ ଆମକୁ ତାହେଲେ ଦରକାର କ'ଣ? ଏ, ଡି। ବୁଝି ହେଉଛି? ଦେଖ, ସେମିତି ଫର୍ମୁଲା ପକେଇଲା, ଟି ୱାନ୍ କାଢ଼ିଲା, ଏନ୍ ଜାଗାରେ ୱାନ୍ ପକେଇଲା, two minus three into one minus one ବାହାରିଲା, ଟି ଟୁ ବାହାରିଲା ମାଇନସ୍ ଫୋର୍, ଟି ଥ୍ରୀ ବାହାରିଲା ମାଇନସ୍ ସେଭେନ୍। ଏ ବାହାରିଗଲା ମାଇନସ୍ ୱାନ୍ ପ୍ରଥମ ପଦ, ଡି ବାହାରିଗଲା କେତେ? Minus three. S N ପଚାରିଲା। ଏସ୍ ଏନ୍ ପଚାରିଲା କ'ଣ? N by two into two a plus n minus one into d। ଆକୁ ଦେଖ, ସଲ୍ଭ କଲା। ଯେହେତୁ ଆମେ ଏନ୍ ପକେଇ ଏଠି ବାହାର କରୁଛେ, ଆନ୍ସର୍ ଆମର ଏନ୍ରେ ବାହାରୁଛି, n by two into one minus three n। ଏଇଟା ହେଉଛି ଏଫ୍ର ଆନ୍ସର୍। ବୁଝିହେଉଛି? ଯଦି ଏଠି କିଛି ଭ୍ୟାଲୁ ଦେଇଥାନ୍ତା ଏନ୍ର, ଏସ୍ 50 କି ଏସ୍ 25 ଯାହା ଦେଇଥାନ୍ତା ଆମକୁ, ଆମେ ସେଠି ଏନ୍ ଜାଗାରେ କ'ଣ ସେଇଟା ଭ୍ୟାଲୁ ପୁଟ୍ କରିଥାନ୍ତେ। କିନ୍ତୁ ଯେହେତୁ ଏସ୍ ଏନ୍ ପଚାରିଛି, ଏନ୍ଟା ଆମେ ଏଠି ରଖିଲେ। ବୁଝିଲା? ଆନ୍ସର୍ ଆମର କେତେ ବାହାରିଲା? N by two into one minus three n। ଜିଟା ଦେଖ, S n equal to n square, ତେବେ ଟି 15 କେତେ? S n equal to n square ହେଲେ ଟି 15 କେତେ? ଆମେ କ'ଣ ଜାଣିଛେ? T n equal to S n। T ଏନ୍କୁ ଆମେ କ'ଣ ଲେଖିପାରିବା? S n into minus S minus S n minus one, S n minus S n minus one। ତେଣୁ ଦେଖ, ଏସ୍ ଏନ୍ ଇକ୍ୱାଲ୍ ଟୁ ଦେଲା କେତେ? ଏନ୍ ସ୍କୋୟାର। ତାହେଲେ ଏସ୍ 15 କେତେ ହେବ? ଏସ୍ 15 କ'ଣ? ଏନ୍ ଜାଗାରେ 15 ପଡ଼ିଲା, 15ର square। S 14 equal to 14ର square। ତାହେଲେ ଟି 15 କେତେ ହେବ? S 15 minus S 14। S 15 ଆମର କେତେ? 15ର ସ୍କୋୟାର ମାଇନସ୍ ଏସ୍ 14 ହେଉଛି 14ର ସ୍କୋୟାର। 225 ଫେଡ଼ାଣ 196, ଆନ୍ସର୍ କେତେ? 29। ବୁଝିଲା? ଟି 15 ତାହେଲେ କେତେ ହେବ? 29। ନେକ୍ସଟ ଦେଖ, ଏଚ୍ଟା, ଏକ ଏପିର a equal to 3, d equal to 4, S n equal to 903। S n 903 ହେଲେ ତେବେ ଏନ୍ କେତେ? ଏ ଦେଇଦେଇଛି, ଡି ଦେଇଦେଇଛି, ଏନ୍ ବାହାର କରିବାକୁ ଦେଇଛି, ଏସ୍ ଏନ୍ ଦେଇଛି ଆମର କେତେ? 903। ଏସ୍ ଏନ୍ ଜାଗାରେ ଆମେ କ'ଣ ପୁଟ୍ କରିବା? ଏସ୍ ଏନ୍ର ଫର୍ମୁଲା କ'ଣ? N by two into two a plus n minus one into d equal to 903। ଦେଖ, ଏପିର ଏ ଇକ୍ୱାଲ୍ ଟୁ 3 ଦେଲା, ଡି ଇକ୍ୱାଲ୍ ଟୁ 4 ଦେଲା। ବର୍ତ୍ତମାନ କ'ଣ ଦେଲା ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ କ'ଣ? AP equal to S n equal to 903। S N ଜାଗାରେ ଫର୍ମୁଲା କ'ଣ ପୁଟ୍ ହେଲା ଦେଖ, n by two into two a plus n minus one into d equal to କେତେ? 903। ଦେଖ, ଆକୁ ସଲ୍ଭ କରି କରି ଗଲା ଇକ୍ୱେସନ୍, ତୁମେ ସଲ୍ଭ କରିପାରିବ। ଏନ୍ ବାଇ ଟୁ ଇଣ୍ଟୁ ଏ ଜାଗାରେ କେତେ ପକାଇଲା? 3 ପକାଇଲା। ଡି ଜାଗାରେ 4 ପକାଇଲା। ଆଉ ବାକି ଏନ୍ ଜାଗାରେ ତ ଏନ୍ ରହିଲା ତାର, ଏନ୍ ଯେହେତୁ ଆମକୁ ପଚାରିଛି। ବୁଝିହେଉଛି? ଦେଖ, ଆକୁ ସଲ୍ଭ କରିବ। ସଲ୍ଭ କଲା ପରେ ଆସିଯିବ ତୁମର କ'ଣ? N minus 21 into two n plus 43 equal to 0। ବା କ'ଣ ଆମେ ଲେଖିପାରିବା ତାକୁ? N minus 21 equal to 0 ବା two n plus 43 equal to 0।
ତାକୁ କ'ଣ ଲେଖିପାରିବା? ଇମ୍ପ୍ଲାଇଜ୍ ଗଲା ଏନ୍ ଇକ୍ୱାଲ୍ ଟୁ 21 ବା n equal to minus 43 by 2। ଯେହେତୁ ଭଗ୍ନାଂଶରେ n 43 by minus 43 by 2, ଏଇଟା ଅସମ୍ଭବ। ଆନ୍ସର୍ ଆମର କେତେ ବାହାରିଲା? N equal to 21। Next ଦେଖ, ଆଇଟା ଏକ ଏପିର d equal to 2, S 15 equal to 285, ତେବେ ଏ କେତେ? ପ୍ରଥମ ପଦ ପଚାରିଲା, ଯେଉଁଠି କ'ଣ ଡିଫରେନ୍ସ ଦେଇଦେଲା 2 ଆଉ ଏସ୍ 15 ଦେଇଦେଲା 285। ଦେଖ, ଲେଖିଲା ଏପିର d equal to S 15 equal 285, n equal to 15। ବୁଝିଲା? ତାହେଲେ ଏସ୍ 15 ଇକ୍ୱାଲ୍ ଟୁ କେତେ? ଏସ୍ 15 ଆମର ସୂତ୍ର ଅନୁସାରେ କ'ଣ ବାହାରିବ? N by 2 into 2 a plus n minus 1 into d। A ବାହାର କରିବାକୁ ଅଛି ଆମର, ଡି ଆଉ ଏନ୍ର ମୂଲ୍ୟ ଜଣା ଅଛି। ଡି ଆଉ ଏନ୍ର ଭ୍ୟାଲ୍ୟୁ ପୁଟ୍ କଲେ, ତାକୁ ଯଦି ସଲ୍ଭ କରିବା ଆମେ, ସଲ୍ଭ କଲା ପରେ କ'ଣ ହେଲା ଦେଖ, a plus 14 equal 285 ବିଭକ୍ତ 15, ଯେଉଁଟାକି ହେଲା 19। A plus 14 equal to କ'ଣ? ଏ ପ୍ଲସ୍ 14 ଇକ୍ୱାଲ୍ ଟୁ କେତେ ହେଲା? 19। ତାହେଲେ ଏ ଇକ୍ୱାଲ୍ ଟୁ କେତେ? 19 ଫେଡ଼ାଣ 14। 14ଟା ଡାହାଣ ପଟକୁ ଗଲେ କ'ଣ ହେବ? ଫେଡ଼ା ହେଇଯିବ। କେତେ ହେଲା answer? A equal to 5। ବୁଝିଲା? ଇକ୍ୱେସନ୍ ଗୁଡ଼ା ତୁମେ ନିଜେ ନିଜେ ସଲ୍ଭ କରିବ, ମୁଁ ଖାଲି କହିଲେ ବେଶୀ ଟାଇମ୍ ୱେଷ୍ଟ ହେବ, ଆଉ କିଛି ନାହିଁ। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ 9 ନମ୍ବରର ଯେଟା ଏକ ଏପିର T 15 equal to 30, T 20 equal to 50, ତେବେ ଏସ୍ 17 କେତେ? ଦେଖ, ଆମକୁ କ'ଣ ଦେଲା? ଏଥିରେ କିଛି ଦେଲାନି। ଆମକୁ ଏସ୍ 17 ବାହାର କରିବାକୁ ହେଲେ ଏ ଡି ନିହାତି ଦରକାର, ଯେଉଁଟାକି ଆମେ ଏଇ ଯେଉଁ ପ୍ରଥମ ଦୁଇଟା ଦେଇଛି, ଟି 15 ଆଉ ଟି 20ରୁ ଆମେ କାଢ଼ିବା। ଦେଖ, ମନେକର ଏପିର ପ୍ରଥମ ପଦ ଦେଲା ଏ, ସାଧାରଣ ଅନ୍ତର ହେଲା କେତେ? ଡି। ଟି 15 ଦେଲା ଆମକୁ କେତେ? 30। ଟି ଏନ୍ର ସୂତ୍ର କ'ଣ? A plus n minus 1 into d। ଏଠି ପକାଇଲା ଦେଖ, T 15 equal to a plus n ଜାଗାରେ ପକାଇଲା 15 minus 1 into d। ତାହେଲେ ଇକ୍ୱେସନ୍ କେତେ ବାହାରିଲା? A plus 14 d equal to 30, equation 1। ସେମିତି T 20 equal to 50 ଦେଲା, a plus n minus 1 into d ଏଠି ପୁଟ୍ କଲା, a plus 19 d equal to 50। ଦୁଇଟା ଇକ୍ୱେସନ୍ ବାହାରିଗଲା। ଇକ୍ୱେସନ୍ ଦୁଇଟାକୁ ସଲ୍ଭ କଲା। ଦେଖ, ଇକ୍ୱେସନ୍ ଦୁଇଟାର ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କଲେ କେତେ ହେଲା? Minus 5 d equal to minus 20, d equal to 4। D ବାହାର କରିଦେଲେ ତ ଆମେ 4। ଡି 4 ବାହାରିଗଲା ପରେ ଡିର ଭ୍ୟାଲୁକୁ ଏକରେ ପ୍ରୟୋଗ କରି ଦେଖ, ଏର ଭ୍ୟାଲୁ ବାହାରିଛି a plus 14 d equal to 30। A plus 14 into d ଜାଗାରେ ପକାଇଲା କେତେ? 4 ଇକ୍ୱାଲ୍ ଟୁ 30। ତାହେଲେ ଏ ବାହାରିଗଲା ଦେଖ ଆମର ମାଇନସ୍ 26। ବର୍ତ୍ତମାନ ଏ ଦେଇଦେଲା କେତେ? ମାଇନସ୍ 26, ଡି ଦେଲା 4। ବର୍ତ୍ତମାନ ଆମେ ଏସ୍ 17 ଆରାମସେ ବାହାର କରିପାରିବା। ଏସ୍ 17 କ'ଣ? ଏସ୍ ଏନ୍ ସୂତ୍ର କ'ଣ? ଏନ୍ ବାଇ 2, ଏନ୍ ଜାଗାରେ କ'ଣ? 17 ପକାଇଲା, into 2 a, 2 into minus 26 କେତେ ହେଲା? Minus 52 plus n minus 1, n ଜାଗାରେ କେତେ ପକାଇଲା? 17, n minus 1 into d, d ଜାଗାରେ ପକାଇଲା 4, 17 ବିଭକ୍ତ 2 ଇଣ୍ଟୁ ମାଇନସ୍ 52 ପ୍ଲସ୍ 64। ବୁଝିଲା? 17 ବିଭକ୍ତ 2 ଗୁଣନ 12, 2 କଟିଗଲା ଏଠି 6, 1700 102। ଏଇଟା ହେଲା ଆନ୍ସର୍। ବୁଝିଲା? ଦେଖ, ଏଠି ତ ତୁମର 9 ନମ୍ବର ସରିଲା। ଯଦି ଆ ଭିତରେ କିଛି ବି ଡାଉଟ୍ ରହିଲା, ତାହେଲେ ଭିଡ଼ିଓରେ କମେଣ୍ଟ କର। ଯଦି କମେଣ୍ଟ ନ ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ କରି ସେଠି ଡିସ୍କସନ୍ କରିବାକୁ ଚେଷ୍ଟା କର। Thank you.